ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ତ ଆଜି ହେଉଛି ଦଶମୀ। ଆଜି ହେଉଛି ଦଶମୀ ଆଉ ଆଜି ଦଶମୀରେ ପୂଜା ପାଠ ଅଛି। ତ ଆପଣମାନଙ୍କୁ ପୂଜା ପାଠ କ'ଣ କ'ଣ ହେଉଛି, କେମିତି ହେଉଛି, ଆମ ଓଡ଼ିଆ ଘର ପରମ୍ପରାରେ ଯା ଯେମିତି ପୂଜା ପାଠ ହେଉଛି, ଆପଣମାନଙ୍କୁ ଦେଖେଇବୁ। ଆଉ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ଆମ ରୀତିକା ଏବେ କ'ଣ କରୁଛନ୍ତି। ଆଉ ଚୁଲି ତ ଦେଖନ୍ତୁ, ଚୁଲି ପୁରା ନଗା ହେଇଗଲାଣି ଆଉ ନଗେଇକିରି ଏବେ ବସିଛି। କ'ଣ ବସିଛି ରୀତିକା?
ତରକାରୀ ବସିଛି ବା।
କି ତରକାରୀ?
ଗୁଡ଼ଗୁଡ଼ିଆ।
ଗୁଡ଼ଗୁଡ଼ିଆ ତରକାରୀ। କାହିଁକି ନା ହଁ, ହାଇ କରିଦେ। ଆଜି କ'ଣ?
ଆଜି ଶାମ୍ବ ଦଶମୀ।
ତ ଆପଣ ଦେଖିଲେ, ଆଉ ରୀତିକା ଏବେ ଇଏ କରୁଛନ୍ତି, ପିଠା କରୁଛନ୍ତି। କି ପିଠା ବନେଇବ?
ସୁଆଳି।
ଆଚ୍ଛା, ତ ସେଇଟା କେମିତି ରସରେ କ'ଣ? ତ ଦେଖିପାରୁଥିବେ, ଜନ୍ତୁଣି ପକା ହେଇସାରିଲାଣି। ତାପରେ ତରକାରୀ ବସିଛି। ତାପରେ ଏଇଠି ରୀତିକା ତ ସୁଆଳି ମାନେ ବନେଇବେ। ଆଉ ଏମିତି ଆମର ପୂଜା ପାଠ ହେବ। ଆଉ ଟିକେ ଦେଖିବେ ଆଉ ଅପା କ'ଣ କରୁଛନ୍ତି ଦେଖିବା। ଏଇଠି ଯାହା ପରିବା ଥିଲା ସବୁ ମୁଁ କାଟାକାଟି କରିକି ଦେଇଦେଲିଣି। ତରକାରୀ ହେଇ ବସିଛି ଏବେ। ଅପା ପାଖକୁ ଯିବା, ଅପା କ'ଣ କରୁଛନ୍ତି ଟିକେ ଦେଖିବା। ହାଏ ଅପା, କ'ଣ କରୁଛ? ମହାପ୍ରଭୁ ମହାପ୍ରଭୁ। ତ ଆପଣ ଦେଖିପାରୁଥିବେ, ଆଉ ଆମ ଅପା ମହାପ୍ରଭୁ କରୁଛନ୍ତି ଆଜି। ଦଶମୀରେ ଟିକେ ହାଇ କରିଦିଅ। ହଉ, ମୁହଁଟା ଧୋଇଲାନି ତ। ହଉ, ମହାପ୍ରଭୁ ପାଇଁ, କାହିଁକିନା ତାଙ୍କେ ପୂଜା ପାଠ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ମହାପ୍ରଭୁକୁ ଚନ୍ଦନ ଲଗେଇ ଦେଉଛନ୍ତି ଭଲ ଭାବରେ, ଦେଖିପାରୁଥିବେ। ଆଉ ପୂଜା ବି ସଜେଇ ଦେଇଛନ୍ତି ଦଶମୀ ପାଇଁ, ମାନେ ଯେଉଁ ସୂର୍ଯ୍ୟ ପୂଜା ହେବ। ଏର ନଡ଼ିଆ, ସାକରକନ୍ଦା, ଏପୋଲ, କଦଳୀ, ଡାଳିମ୍ବ ଆଉ ସାକର, ପିଜୁଳି, ମୁହାଁ, ବାଟୁଳା ନା ତ ବାଟୁଳା, ଏମିତି ଭଜା ବାଟୁଳା ନା ତ ଅଳତା ପତର, ଏମିତି ସବୁ ରଖାହେଇଛି। ଆପଣମାନଙ୍କୁ ଦେଖେଇବି, ଯେଉଁଠି ପୂଜା ହେବ ସେଇଠି ଆପଣମାନଙ୍କୁ ଦେଖେଇବି। ଆଉ ଆମ ଅପା ତ ହାଇ କରିଥିଲେ ଯେ ମୁହଁଟା ଧୋଉନଥିଲା, କିନ୍ତୁ ଅପା ଟିକେ ବୁଲ। ହଁ, ହାଇ କରିଦିଅ ଭଲରେ। ଆଜି କ'ଣ? ହଁ, ତ ଆପଣମାନେ ଦେଖିବେ ଆଜି ଦଶମୀରେ କ'ଣ କ'ଣ ଆମ ଓଡ଼ିଆ ଘରେ ସବୁ ଚାଲିବ ପୂଜା ପାଠ। ଆଉ କାହିଁକିନା ସବୁ ବର୍ଷ ଆମର ପୂଜା ହେଲା ଟାଇମ୍ରେ ମାନେ ବଉଁଶ କେବେ ଭଲ ରହୁନଥାଏ, ମାନେ ଯେମିତି ହେଲେ ଏ ପୂଜାଟା ବର୍ଷକୁ ଥରେ ହେଲା। ତ ଦେଖିବେ, ପୂଜା ପାଠ ହେଲେ ଆମର ବହୁତ ପୂଜା ପାଠରେ ବନ୍ଦ ହେଇଯାଉଛି। ଆମେ କିଛି ଭିଡ଼ିଓରେ ଦେଖେଇ ପାରୁନୁ ପୂଜା ପାଠ। ହଉ, ଚାଲନ୍ତୁ, ଏ ବର୍ଷ ଭଲ ଅଛି, ଦେଖିବା। ଆଉ ତ ଆପଣ ଦେଖିପାରୁଥିବେ, ଆଉ ଆମ ରୀତିକା ତ ଚୁଲି ପାଖରେ ବସିକିରି ପିଠାପଣା କରୁଛନ୍ତି, ଆଉ ଅପା ତ ମହାପ୍ରଭୁ କରୁଛନ୍ତି। ଆଉ ମୁଁ କିଛି ପୂଜା ପାଠ କରିବା ହେବନି, କ୍ୟାମେରା ଧରିଛି। ଆଉ ମୋର ଭିଡ଼ିଓ ଫିଡ଼ିଓ ବନେଇବା ଦାୟିତ୍ୱ ମୋର। ଆଉ ମୋର କାମ ଫାମ ଆଜି କିଛି ନାହିଁ। ମୁଁ ଫଳମୂଳ ଯାହା ଥିଲା କାଟାକାଟି କରିକି ଦେଇଦେଲି। ଆଉ ତାଙ୍କ ଦାୟିତ୍ୱ ମା ଝିଅ ବନେଇବେ, ଆମ ରୀତିକାର ଅପାର। ଆଉ ରସଗୋଲା ତ ଆମ ଦେଖନ୍ତୁ, ରସଗୋଲା ବନେଇଛନ୍ତି ରୀତିକା। କହୁଛନ୍ତି ଖୁଡ଼ି ରସଗୋଲା। ଆଉ ରୀତିକା ରସଗୋଲା ବନେଇଛନ୍ତି। ତ ପିଠାଟା କେମିତି ବନଉଛନ୍ତି ଦେଖିପାରୁଥିବେ। ପିଠାଟା ସାଇଜ୍ କରୁନୁ। ହଁ, ପାଣି ଟିକେ ତାରିଖ ସାଇଜ୍ କର, ବାସ୍। ସକାଳ 7ଟା ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ଆମର ଚୁଲି ନଗା ହେବ ବୋଲି କେତେ କାଠ ଆଣିକିରି ଏଠି ସବୁ ରଖାହେଇଛି। ଆଉ କାଲି ମୋତେ ଟିକେ ବି ଟାଇମ୍ ନଥିଲା, ସବୁ ଆଜି ମେସିନ୍ରେ ସବୁ ଚାଉଳ ସବୁ ଚୁରାଚୁରି ଥିଲା, ଆଉ କାଲି ବ୍ଲଗ୍ କରିଥାନ୍ତି। କାଲି ସବୁ ପିଠା ବନେଇଲେ, ସବୁ ଚାଉଳ ଚୁରିବାକୁ ଆଣିଥିଲେ, ଆଉ ଚାଉଳ ଚୁରାଚୁରି ଥିଲା କାଲି, ଘର ଦ୍ୱାର ଧୁଆ ଧୁଇ ବି ଥିଲା। ଆଉ କାଲି ବ୍ଲଗ୍ କରିପାରିଲିନି। ଆଜି ଯେହେତୁ ଆଜି ମୁଁ କହିଲି ଆଜି ଦଶମୀ, ଆଜି ସୂର୍ଯ୍ୟ ପୂଜା, ଆଜି ବ୍ଲଗ୍ କରିବା, ଆପଣମାନଙ୍କୁ ଦେଖେଇବା। ଆପଣମାନେ ଦେଖିବେ ଆଉ ବହୁତ ଖୁସି ବି ହେବେ। ଆଉ ତାହିଁରେ ଗୋଟେ ଲାଇକ୍ ମାରିଦେବେ ଆଉ ଖୁସି ହେଇକିରି। ଆଉ ଦଶମୀ ପୂଜା ହେଉଛି ଯେହେତୁ। ତ ଆପଣ ଦେଖିପାରୁଥିବେ, ପିଠା ଆଉ କ୍ଷୀରି ସବୁ ରେଡ଼ି ହେଇକିରି ଅଛି ଏଠି।
ପୂଜା କେତେବେଳେ ହବ ଅପା?
ଏଇ ସାଇଲେନ୍ସ।
ଦେଖିପାରୁଥିବେ, ମୁଁ ଛାତକୁ ଏବେ ପଳେଇ ଆସିଛି ଆଉ ସୂର୍ଯ୍ୟ ପୂଜା ହେବ ଯେହେତୁ ସୂର୍ଯ୍ୟ ବାହାରି ପଡ଼ୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ଝୋଟି ପଡ଼ିଯାଇଛି ଆଉ ବାଲି ସ୍ଥାପନା କରାହେଉଛି। ଏ ଝୋଟି କିଏ କୁଟେଇଛି? ଦେଖିପାରୁଥିବେ, ମୋ ଝିଅ ରିୟା ସବୁ ଝୋଟି କୁଟେଇଛି। ଆଉ ତ ଦେଖିପାରୁଥିବେ ବାଲି ତାପା ତ ଦେଖିପାରୁଥିବେ। ଆମ ଛାତ ଉପରେ କାଠ ଥୁଆ ହେଇଛି। ନାଷ୍ଟ ଛାତଟା, ନାଷ୍ଟ ଛାତଟା କାଠ ଥୁଆ ହେଇଛି। ତ ଏକାନି ମୁଣ୍ଡାଳି କାନି ଦେଖିପାରୁଥିବେ, ପୂଜାପୂଜି ଏଥର ଆରମ୍ଭ ହେବ। ଗୁଆ ଛପା ହେଲା, ବାଲିରେ ଗୁଆ ରଖା ହେଲା। ତ ଦେଖିପାରୁଥିବେ, ଆଉ ଚନ୍ଦନ ସିନ୍ଦୁର ନଗେଇଛନ୍ତି, ନଗଉଛନ୍ତି, ଦେଖନ୍ତୁ।
ପକେଇନା କେତେ ପକେଇ ଦେଖ।
ସବୁ ସବୁ।
ପୁରା ଦହିଟା ପୁରା ଫୁଲ୍ କରିଦଉ।
10 ଟଙ୍କା ଆନ୍ଧ୍ରାର। ମାଚିସ୍।
ମାଚିସ୍।
ମୁଁ ଆଣୁଛି କ୍ଷୀରି ଆଣି ବାଇଗଣ ପତ୍ର।
କ'ଣ ସୂର୍ଯ୍ୟ ପୂଜାରେ ଆଜି ବହୁତ ଖୁସି ଅଛ ନା?
ବହୁତ।
ବହୁତ ଖୁସି ନାଇଁ? କାହିଁକି ନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ପୂଜାର କେବେ ହେଲେ କେଉଁ ଭିଡ଼ିଓ ହେଲେ ଛଡ଼ା ହେଇନି। ନାଇଁ, ଆରପାଳି ହେଇନଥିଲା, ଛଡ଼ା ହେଇନି। ଆମର ଗୋଟେ ହେଲେ ସୂର୍ଯ୍ୟ ପୂଜାର ଭିଡ଼ିଓ ଛଡ଼ା ହେଇନି ହେଲା ଏଇଟା। କାହିଁକିନା ଆଜି ରୀତିକାକୁ ପ୍ରେସର୍ ପଡ଼ିଯାଇଛି, କାମ ସବୁ କାମ ରୀତି।
ପ୍ରେସର କଣ, ଖାଲି ଯେମିତି ସବୁବେଳେ ପିଠା ବନଉଥିବି ସେମିତି ପିଠା ବନାଇଛି।
ହଁ।
ଆଉ ଭାତଟା ବନେଇଛି।
ଭାତଟା ବନେଇଛ, ପିଠା ବନେଇଛ ନାଇଁ? ଆଉ ବାକି ମମି ଆଉ ମୁଁ ତ କ୍ୟାମେରା ବାଲା ଆଉ କ'ଣ।
Light, camera, action.
Action, okay. ଦେଖିପାରୁଥିବେ, ତାଙ୍କେ ତ ଯାଇଛନ୍ତି ସବୁ ଗୋଟେ ଗୋଟେ ଜିନିଷ ଆଣି। ଏବେ ମୋ ଅପା ଗଲା ଏବେ ଘର, ମାନେ କ୍ଷୀରି ଆଉ ତରକାରୀ, ଗୁଡ଼ଗୁଡ଼ିଆ ତରକାରୀ ଏମିତି ତ ସବୁ ଆଣିବାକୁ ଯାଇଛନ୍ତି। ଆଉ ରିୟା, ତମେ କ'ଣ ଆଣିଲ? ରିୟା, ସେକାନି ଥୁଅ ହେ ସେକାନି। ହଁ, ଆଉ ଟିକେ ହାଇ କରିଦିଅ ଆଜି ସୂର୍ଯ୍ୟ ପୂଜାରେ। ବାସ୍ ବାସ୍। କ୍ଷୀରି ଆସିଲା, ମହାପ୍ରଭୁ ପାଇଁ କ୍ଷୀରି ଆସିଲା।
ଗୋଟିଏ ସଲଦାରେ ପକେଇଛି, ରହିବ।
ଦୀପ ଦେ, ଦୁବ।
ଧରିକି ଆଣିଲୁ?
ହଁ, ଥୁଅ ଥୁଅ, ଜଲ୍ଦି ଥୁଅ। ଏ ତା ପତ୍ର। ଘଣ୍ଟି ଆଣିଛ? ଘଣ୍ଟି?
ଘଣ୍ଟିଟା ଗୋଟେ ସଲଦାର ଧରିକି।
ତ ଆପଣ ଦେଖିପାରୁଥିବେ, ପୂଜା ପାଇଁ ସବୁ ରେଡ଼ି ହେଉଛି। କଦଳୀରୁ ଚୋପା କାଢ଼ା ହେଇଗଲାଣି, ମୁହଁଟା ଭଙ୍ଗା ହେଉଛି, ରୀତିକା ଭାଙ୍ଗି ପାରୁନି। ଯେହେତୁ ସୂର୍ଯ୍ୟ ମହାପ୍ରଭୁ ଜଗିକିରି ଅଛନ୍ତି ଆଉ ତାଙ୍କ ପୂଜାଟା କେତେବେଳେ ଆରମ୍ଭ କରିବେ। ତ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ଭାବରେ ଖରା ବାହାରି ପାରୁଛି। ଆଉ ଖରା ଯେହେତୁ ବାହାରିଲାଣି, ପୂଜା ବି ତ ଆରମ୍ଭ ହେଇଗଲାଣି, ଚାଲିଛି ଆରମ୍ଭ। ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର। ଫଟାଫଟ ଫଟାଫଟ ଛିଡ଼େଇ ଲାଗିଛନ୍ତି ସୁଆଳି ପିଠାକୁ।
ଏ କ୍ଷୀରି ଯାକ ପତରରେ ଖାଇବାର କଥା ଲାଗୁଛି ନା କଣ?
ହଁ, ପତରରେ ସେମିତି ରଖାହେଉଛି।
ନେଇକିରି ଖିଆ ହଉଛି ଆଉଥରେ।
ବାସ୍ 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 ବାସ୍, ଠିକ୍। ଗୋଟେ ଗୋଟେ ପିଠା ରଖ ତ।
ସେଇଠି ତ ପିଠା ରହିଲା, ଆଉ ଏଇଠି କଣ?
ହଁ, ରଖନ୍ତୁ।
ନାଇଁ ନାଇଁ।
ରଖନ୍ତୁ ହେ।
ହଉ।
ଆଉ ସେଇଠି ଦହି ପକେଇ ଦହି ପକେଇ ଅଛି।
ଆଉ ସେଇଠୁ ପିଠା କାଢ଼ିକି ପୂଜାକୁ ରଖିଲେ ତ ସେଥିପାଇଁ। କିନ୍ତୁ କ୍ଷୀରି ପିଠା ଗୋଟେ ଗୋଟେ ସେ ପତ୍ରରେ ରହିବ, ତାପରେ ସେଇଠି ପୂଜାକୁ ବାହାର କରାହେବ। କ୍ଷୀରି ବି ଟିକେ, କ୍ଷୀରି ବି ଯେଉଁ ରଖିଲନି, କ୍ଷୀରି ହେଲେ ଟିକେ ଟିକେ ପକାନ୍ତୁ।
ଆରେ।
ହଁ।
ଏତେବେଳେ ପାଣି ଢଳା ହବ ପତରରେ ଆଉ।
ବାସ୍ ବାସ୍, ପତ୍ରରେ ପରେ ସବୁ ଯାକ ବାହାର କରିଛ ତ।
ଦ୍ୱିତୀୟ ଗୁଡ଼ୁଗୁଡ଼ୁଆ ତୁଣ୍ଡା ରସଟା ଟିକେ ଟିକେ ଆଣୁ ଯାତି, ତା ଉପରେ ଗୋଟେ ପାଣି ଟୋପିଟେ ବସେଇବୁ, ସେଟା ଧରି ପଳେଇବୁ।
ରସଟା ଆଣି।
ହଁ, ରସଟା ଟିକେ ଟିକେ ଆଣି।
ଆସୁ, ତରକାରୀଟା ଆସୁ, ତାପରେ ନଡ଼ିଆଟା ବାଡ଼େ। ସୁନ୍ଦର ବିଲେଇ ବି ବ୍ୟସ୍ତ ହେଇଗଲାଣି, ଆଉ କେତେବେଳେ ଆଙ୍କେ ପୂଜା କରିକି ଯିଏ ଆଉ ମୁଁ ଷ୍ଟାର୍ଟ କରିବି। ସିଏ ପୁରା ରାଗିକିରି ଅଛି, ଜଲ୍ଦି ଯାଆନ୍ତୁ ପୂଜା କରିକିରି, ମୁଁ ଆରମ୍ଭ କରିବି। ତ ଆମର ଘୋଡ଼ା ହେଇକି ରଖା ହେଇଲେ ସେ ମାନେ ଯେଉଁ ଆମେ ଯେଉଁ ପୂଜାଟାକୁ ଘୋଡ଼େଇକି ରଖୁ, ସିଏ ବାହାର କରିକିରି ଷ୍ଟାର୍ଟ କରିବ ଖାଇବା। କ'ଣ କାନ୍ଦନା କାନ୍ଦନା, ଆସିବ, ପୂଜା ତ ହେଇସାରିଲେ ଆସିବ, ଖାଇବ ଆଉ କ'ଣ। ତ ଦେଖନ୍ତୁ, ଆଉ ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି।
ତଳେ ରଖିକି କଣ ପୂଜା କରୁଛ?
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଏ ବର୍ଷ ଭିଡ଼ିଓଟା ବନେଇଛୁ। ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମେ ତ ଭିଡ଼ିଓ ମାନେ ପୂଜା ହେଉନଥିବାରୁ ଭିଡ଼ିଓ ଛାଡ଼ି ପାରୁନଥିବାରୁ, ଏ ବର୍ଷ ଯେହେତୁ ସୁଯୋଗ ମିଳିଛି, ପୂଜାଟା ହେଇଛି ଆଉ ଭିଡ଼ିଓଟା ବନେଇବୁ, ଭିଡ଼ିଓଟା ବନଉଛୁ। ଆପଣମାନେ ଦେଖିବେ ଆଉ ଲାଇକ୍ ଗୋଟେ ଦେବେ, ସବସ୍କ୍ରାଇବ୍ ବି କରିଦେବେ। ନାଇଁ ରିତିଆ, ରିୟା?
ଦହି ଯାକ କି ସୁନ୍ଦର ଦଉଛି ନାଇଁ, ଚେକା ଚେକା ହେଇକିରି।
ଆପଣ ଦେଖିପାରୁଥିବେ, ଗୁଡ଼ଗୁଡ଼ିଆ ତରକାରୀ ଥୁଆ ହେଇଗଲା ଆଣିକିରି।
ସବୁ ଯାଏ ଦିଅ ହେ।
କାହିଁରେ?
ସବୁ ଯାଏ।
ହଁ, ବଢ଼ିଆ ବଢ଼ିଆ। ହେ ସୂର୍ଯ୍ୟଦେବ।
ଆଳତିରେ ପାଣି ପଇଲା ଲାଗିବ ନା ନାଇଁ? କିଛି ହବ ଆଳତିରେ।
ସୂର୍ଯ୍ୟଦେବକୁ ଟିକେ ଦେଖି।
ଆମ ପଟେ କଣ ସୂର୍ଯ୍ୟଟା ହେଇଛି?
କି ପବନ ହଉଛି ଆଉ କଣ ଏ
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ସିଆଡ଼େ ସୂର୍ଯ୍ୟଦେବକୁ ଅନେଇକିରି ମୁଣ୍ଡିଆ ମାର। ପ୍ରଭୁ ସୂର୍ଯ୍ୟ। ଏ ପୂଜା ଆମର ସମ୍ପୂର୍ଣ୍ଣ ହେଲା। ଆଉ ଏହାକୁ ସବୁ ନିଆ ହେଇଯିବ ଏଥର ତଳକୁ, ଆଉ ଘୋଡ଼େଇବା ବ୍ୟବସ୍ଥା କରିବା। ତ ଦେଖିପାରୁଥିବେ ଆମର ଓଡ଼ିଆ ଘରର ପୂଜା ପରମ୍ପରା କେମିତି ପୂଜା ହୁଏ, ତ ଆପଣମାନଙ୍କୁ ଦେଖେଇଲୁ, ତ ଆପଣମାନେ ଦେଖିବେ। ତ ଆପଣମାନେ ଦେଖନ୍ତୁ, ଏହା ସବୁ ନିଆ ହେଇଯିବ। ଝୁଟିଟା ମାତ୍ର ରିଆ କରୁଛି ସତରେ ଭଲ। ତ ଦେଖନ୍ତୁ, ବିଲି ମାଉସୀ ଆଇଲା, ବିଲି ମାଉସୀ।
ତମେ ତ କିଛି ଧରିବନି।
ହଁ, ଆମେ କିଛି ଧରୁନୁ ହେଲେ ଟାଟିଆ ଧରୁ।
ଚାଲ ଧରି ଚାଲ।
ହଉ, ମୁଁ ଚାଲୁଛି।
ଆଉ ଟିକେ 10 ମିନିଟ୍ ଥାଅ ବୋଲି କହିଦିଅ, ପୂଜା କରୁଛନ୍ତି, ଆଉ 10 ମିନିଟ୍ ଥାଅ।
ଯାଉଛି, ଚାଲନ୍ତୁ ଚାଲନ୍ତୁ।
ମହାପୁଟା ଘୋଡ଼େଇ ଦିଅ।
ମହାପୁରୁଟା ଘୋଡ଼େଇବ, ତମେ ଧରେ, ମୁଁ ଜଗୁଛି, ତମେ ଆସ। କ'ଣ ଆଣିଛ କି? ଜାଗା ଆଣିଛ କି?
ଏଇଠି ଅଛି କୁଣ୍ଡି।
ହଁ, ଆଣ ଆଣ। ତ ଦେଖିପାରୁଥିବେ, କିଛି ମାନେ କୁଣ୍ଡି ଧରିକିରି ଆସା ଆଣିଲେ ଅପା, ଆଉ ଘୋଡ଼େଇ ଦେବେ। ହଁ, ତା ଉପରେ ଗୋଟେ ସେ କାଠଟା ଇଏ ରଖିଦିଅ, ନହେଲେ ବିଲେଇ। ହୁଁ, ତାକୁ ମଡ଼େଇ ଦିଅ, ବାସ୍। ନାଇଁ ନାଇଁ, ପଡ଼ିବନି, ତାର ଧୂଆଁଟା ଯିବନି କି ମହାପ୍ରଭୁ ପାଖକୁ। ତ ହେଇଗଲା ଆମର କାମ ଛିଡ଼ିଲା। ଚାଲନ୍ତୁ ଏବେ ତଳକୁ ଯିବା ଏବେ। ଆଉ ମୋ ପାଇଁ ସେ ତାଟିଆ ଢାଳ ରଖା ହେଇଛି ନେବା ପାଇଁ।
ତୁ କଣ ଖାଲି ଷ୍ଟଲ୍ ମାରିବ?
ହଁ, ତ କ'ଣ କରିବା?
ଧରିକି ଆଇଲ।
ହଁ, ଧରିଛି ଧରିଛି ଧରିଛି। ତ ଦେଖିପାରୁଥିବେ, ଧରିକିରି ଯାଉଛନ୍ତି।
क्या हुआ? हाँ, बाहर नहीं ଆପଣ।
ବାସ୍, ତ ପଳେଇଲେ। ଆଉ ଦେଖିପାରୁଥିବେ ଆମର ଏଇଠୁ କୋଉ ଭଳିଆ ସବୁ ସାର୍ଟ ପ୍ୟାଣ୍ଟ ପିଲାମାନଙ୍କର ସବୁ କପଡ଼ା ପଡ଼ୁଛି। ଏଇଠି ବି କେତେ କପଡ଼ା ଅଛି ଦେଖିପାରୁଥିବେ। ଆଉ ରିୟା ତ ଉପରକୁ ଆସିକିରି ଯେଉଁ ରିଲ୍ସ ବନାଉଛନ୍ତି, ସେଇଠି ରିଲ୍ସ ବନାଉଛନ୍ତି ଏଇଠି। ଆଉ ଏଇଟା ଆମର ଉପର ଘର ରୁମ୍ଟା ଦେଖିପାରୁଥିବେ। ଏଠି ଗୋଟେ ବେଡ଼୍ ପଡ଼ିଛି, ଖଟ। ଏଠି ବି ପ୍ୟାଣ୍ଟ ସାର୍ଟ ଯାକ ଅଛି, ଏଇଠି ଅଛି ବି ଦେଖିପାରୁଥିବେ। ଏଇଟା ମୋ ବଡ଼ ପୁତୁରା ଶୋଉଛନ୍ତି ରୁମ୍ଟାରେ। ଦେଖିପାରୁଥିବେ, ପୁରା ମୁଁ ଆଣିଥିବା ଫ୍ୟାନ୍ଟା ପୁରା ଧସର ମସର ହେଇକିରି ଅଛି ଆଉ ଖରାପ ବି ହେଇଯାଇଛି। ଆଉ ଡ୍ରେସିଂ ଟେବୁଲ୍ ସବୁ ଦେଖିପାରୁଥିବେ। ଏଇଟା ମୋ ଡ୍ରେସିଂ ଟେବୁଲ୍ ଆଉ ଏଇଟା ମୋ ଯାଆର ଡ୍ରେସିଂ ଟେବୁଲ୍ ଦେଖନ୍ତୁ। ଆମେ ଯେହେତୁ ଉପରକୁ ଆସିଛନ୍ତି, ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଦିଶୁଛନ୍ତି। ଚାଲନ୍ତୁ ଯିବା ଏଥର ତଳକୁ ପଳେଇବା ଏଥର। ଦେଖନ୍ତୁ, ବିଲେଇ ପୁରା ଜଗିଛି, ହେଲା ବାହାର କରିପାରୁନି, ସେ ଖାଇବ ବୋଲି ଜଗିଛି। ମଡ଼େଇ ଦେଇକି ପଳେଇଲେ ଆଉ।
ତ ଆପଣ ଦେଖିପାରୁଥିବେ, ଆଙ୍କେ ଦୁଇ ଭଉଣୀ ଯାକ ଧରି ଦେଇଛନ୍ତି ଏଠିକି, ପୂଜା ସାରୁଛନ୍ତି। ପୂଜା ସାରୁଛ? ମୋତେ ଛାଡ଼ି ଦେଇକିରି ପଳେଇ ଆଇଲ, ମୁଁ ଏକଲା ରହିଗଲି ଉପରେ। ଆଉ ମୁଁ ଏଠି କେତେ ଜିନିଷ ଧରିକିରି ଆଇଲି। ତମେ ପୂଜା ସାରୁଛ? ସାର। ଆଉ ତ ଧର ଧର। ଧର ନ ହେ, ସେଠି ରଖ। ତ ଚାଲନ୍ତୁ ଯିବା ଏବେ କ'ଣ ଖାଇବାର କରିବାର ଟିକେ ଦେଖେଇଦେବା। ରୀତିକା, କ'ଣ ଖାଉଛ?
ତରକାରୀ, ଭାତ ଆଉ ଦହି।
ଦହି।
ସେଇଟା ଖାଇବା ଡାକୁଥିଲ।
ତ ଦେଖିପାରୁଥିବେ କ୍ଷୀରି ପିଠା ଆଉ ଏଠି ଦହି।
2 ତିନିଟା ଭାତ।
ଭାତ ବାଢ଼ିଛନ୍ତି, ଆଉ ଏଠି ତରକାରୀ ବାଢ଼ିନାହାନ୍ତି। ତରକାରୀ ମାନେ ଗୁଡ଼ିଗୁଡ଼ିଆ ତରକାରୀ ତ ବାଢ଼ା ହବ। ଆଉ ରୀତିକା, ରିୟା, କ'ଣ ଲାଗୁଛି ଦହି? ଭଲ ଲାଗୁଛି? ମାନେ ଦହି କାହାକୁ ଭଲ ନାହିଁ ନା କ'ଣ? ହଁ, ଆକ୍ଚୁଆଲି ତାଙ୍କେ ଦୁଇ ଭଉଣୀ କ୍ଷୀରି ପିଠା ଖାଇସାରିଛନ୍ତି, ଆଉ ସେତିକି ଭାତ ଟିକେ କମ୍ ଭାତ ଆଣିଛନ୍ତି, ଖାଉଛନ୍ତି। ଆଉ ଏତିକି ଖାଇବା ବଢ଼ା ହେଇଛି, ଆମ ଅପା ଖାଇବେ। ଦେଖନ୍ତୁ ଆମର ତରକାରୀ, ଅପା ଖାଇବେ। ଆଉ ଆଜି କ'ଣ ବନେଇଛନ୍ତି ତ ମା ଝିଅ ଯାକ ଖାଉଛନ୍ତି। ତ ଖାଇସାରିଲେ ଜଣେଇବେ। ଆଉ ହଉ, ଖାଇସାର, ଆଉ କ'ଣ କେମିତି ଲାଗୁଛି ଟିକେ କହିବ। ଆଉ କ'ଣ ଲାଗୁଛି?
ଭାରି ଟେଷ୍ଟ।
ଭାରି ଟେଷ୍ଟ। ତ ଆପଣ ଦେଖିଲେ ଆଉ ଆମର ମହାପ୍ରଭୁ କରିବାର ଦେଖିଲେ ଆଉ ଖାଇବାର ଦେଖିଲେ, ଆଉ ଆମେ ଏଥର ରହୁଛୁ।
ପୂଜା କରୁଛନ୍ତି କଦଳୀ ପତ୍ର ଖାଇ ତାକୁ ଦେଖ ଥାଳି ଦେଇଛି ପୂଜା।
ତ ଆପଣ ଦେଖିପାରୁଥିବେ, ଆମ ଅପା ଏବେ କଦଳୀ ପତ୍ରରେ ଖାଇବା ଷ୍ଟାର୍ଟ କରୁଛନ୍ତି। ଆଉ